ବର୍ଷା ଜାରି ରହିଛି ବର୍ତ୍ତମାନ ସମୟରେ। ଚାନ୍ଦବାଲିର ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ, ସେଠାରେ ବର୍ଷା ବର୍ତ୍ତମାନ ସମୟରେ କେମିତି ଜାରି ରହିଛି, ଧୀରେ ଧୀରେ ତାର ପ୍ରଭାବ ପଡୁଛି। ତ କେବଳ ଚାନ୍ଦବାଲି ନୁହଁ, ଭଦ୍ରକର ଚିତ୍ର, ବାଙ୍କିର ଚିତ୍ର, ସବୁଠାର ଚିତ୍ର ଆମେ ଆପଣଙ୍କୁ ଲଗାତାର ଦେଖାଉଛୁ। ଆମ ପ୍ରତିନିଧିମାନେ ମଧ୍ୟ ରହୁଛନ୍ତି, ଲଗାତାର ସେମାନେ ବି ଆପଣମାନଙ୍କୁ ସୂଚନା ଦେଉଛନ୍ତି, ସେଇ ସ୍ପଟ୍ ଉପରେ ରହୁଛନ୍ତି, ସମୁଦ୍ର କୂଳରେ ମଧ୍ୟ ରହିଛନ୍ତି, ତମାମ ସୂଚନା ସେ ଆମମାନଙ୍କୁ ଦେଉଛନ୍ତି। ତ ଏଇ ଯେଉଁ ଚିତ୍ର ଆପଣ ଭଦ୍ରକର ହେଉ, ବାଙ୍କିର ହେଉ ଏବଂ ଚାନ୍ଦବାଲିର ହେଉ, ପ୍ରତ୍ୟେକଟି ସ୍ଥାନର ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ ଏବଂ ପ୍ରତ୍ୟେକଟି ସ୍ଥାନର ଚିତ୍ରରେ ଆପଣ ଦେଖୁଛନ୍ତି ଯେ କିଭଳି ଭାବରେ ବର୍ଷାର ପ୍ରକୋପ ଧୀରେ ଧୀରେ ଆରମ୍ଭ ହୋଇଗଲାଣି। ମଧ୍ୟରାତ୍ରିରୁ ଆଜି ବର୍ଷା ବଢ଼ିବ, ଯାହାକି ପାଣିପାଗ ବିଭାଗ ପକ୍ଷରୁ ମଧ୍ୟ ସୂଚନା ଦିଆଯାଇଥିଲା, ନିର୍ଦ୍ଦେଶକ ମଧ୍ୟ ତାଙ୍କର ସୂଚନା ଦେଇଥିଲେ। ତାର ପ୍ରଭାବ ଧୀରେ ଧୀରେ ପରିଲକ୍ଷିତ ହେଉଛି, ରାତି ବଢ଼ୁଛି, ତା ସହିତ ବର୍ଷା ମଧ୍ୟ ବଢ଼ୁଛି। ତେବେ ପୁରୀର ଯେତେ ନିକଟତର ହେଉଛି ଯାହାକି ଫୋନି, ତ ତାର ପ୍ରଭାବ ଧୀରେ ଧୀରେ ପୁରୀରେ ପରିଲକ୍ଷିତ ହେଉଛି।